ଯାଜପୁର ବାଲିଆ ସ୍କୁଲରେ ମାତାଲ ମାଷ୍ଟରଙ୍କ କଙ୍ଗାରୁ କୋର୍ଟ ମାମଲା। ଓଟିଭିରେ ଖବର ପ୍ରସାରଣ ପରେ ଶିକ୍ଷକଙ୍କୁ କାର୍ଯ୍ୟାନ୍ତର କଲେ ବିଇଓ। ଗତକାଲି ନିଶାରେ ଚୁର୍ ଶିକ୍ଷକ ପିଲାଙ୍କୁ ଆଣ୍ଠେଇ ଫଟୋ ପାଇଁ ଦେଇଥିଲେ ପୋଜ୍। ବାଲେଶ୍ୱରରେ ବିଚାରାଧୀନ କଏଦୀଙ୍କ ବିରୋଧରେ ମିଛ ମାମଲା ପ୍ରସଙ୍ଗ। ଓଟିଭିରେ ଖବର ପ୍ରସାରଣ ପରେ ସସ୍ପେଣ୍ଡ ହେଲେ ସୋର ଥାନା ଏଏସ୍ଆଇ। ତ୍ରୁଟିକୁ ମାନିଲେ ପୂର୍ବାଞ୍ଚଳ ଆଇଜି। ସୁନ୍ଦରଗଡ଼ ରୁକୁଡ଼ା କେନାଲରେ ଫାଟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଲେ ଚାଷୀ। ଦେଢ଼ ବର୍ଷ ତଳେ ଉଦ୍ଘାଟନ ହୋଇଥିଲା କେନାଲ। ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା ମାଣ୍ଡିଆ ମଣ୍ଡି। କିଲୋ ପିଛା 3150 ଟଙ୍କାରେ ବିକୁଛନ୍ତି ଚାଷୀ। ଜିଲ୍ଲାରେ 3080 ହେକ୍ଟର ଜମିରେ ହୋଇଥିଲା ମାଣ୍ଡିଆ ଚାଷ। ସେପଟେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ଏବଂ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଖଇରା ଓ ସୋର ବ୍ଲକର ଏଡ୍ସ ପୀଡ଼ିତା। ସରକାରୀ ସାହାଯ୍ୟ ମିଳୁନଥିବା ଅଭିଯୋଗ। ସାମାଜିକ ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ଏଚ୍ଆଇଭି ଆକ୍ରାନ୍ତ।